Good morning, children. Myself, Hampal Ravi Kumar, trained graduate teacher in PCM. Gajapati ଶିକ୍ଷା ସଂଯୋଗ ଅନଲାଇନ୍ ମ୍ୟାଥମେଟିକ୍ସ ଟିଚିଂ କାର୍ଯ୍ୟକ୍ରମକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। କ୍ଲାସ୍ 10 ମ୍ୟାଥମେଟିକ୍ସର ପାର୍ଟ 2 ଜୋମେଟ୍ରିର ଫାର୍ଷ୍ଟ ଚାପ୍ଟର ସିମିଲାରିଟି ଇନ୍ ଜୋମେଟ୍ରିର ଟପିକ୍ ହେଉଛି ଏକ୍ଜାମ୍ପଲ୍ସ ଅନ୍ ସିମିଲାରିଟି ବିଷୟରେ ଆଜି ଆମେ ଆଲୋଚନା କରିବା। ସଦୃଶ ସମ୍ବନ୍ଧୀୟ କେତେକ ଉଦାହରଣ। ଉଦାହରଣ 1। ପ୍ରମେୟ 1.4 ର ପ୍ରୟୋଗ କରି ପିଥାଗରସ ଉପପାଦ୍ୟ ପ୍ରମାଣ କର। ଦତ୍ତ ଲେଖି ନିଅନ୍ତୁ, ତ୍ରିଭୁଜ ABC ରେ ଆଙ୍ଗେଲ ABC ଏକ ସମକୋଣ। ଦେଖନ୍ତୁ, ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ତ୍ରିଭୁଜ ABC ଗୋଟିଏ ସମକୋଣ ତ୍ରିଭୁଜ। Angle ABC is equal to 90 degree. ତେଣୁକରି ଆମେ ଲେଖିପାରିବା ଟ୍ରାଙ୍ଗେଲ ABC ରେ ଆଙ୍ଗେଲ ABC ଏକ ସମକୋଣ। ଦତ୍ତ। ନେକ୍ସଟ କ'ଣ ପ୍ରମାଣ କରିବା? ପିଥାଗରସଙ୍କ ଉପପାଦ୍ୟ ଆମେ ପ୍ରମାଣ କରିବା ପାଇଁ ଯାଉଛେ। ତେଣୁକରି ପ୍ରମାଣ ଲେଖନ୍ତୁ, AC square is equal to AB square plus BC square. ତାହେଲେ ଏହି ଉପପାଦ୍ୟଟି ପ୍ରମାଣ କରିବା ପାଇଁ ଆମକୁ ଅଙ୍କନ ଦରକାର ପଡ଼େ। ଅଙ୍କନ ଲେଖି ନିଅନ୍ତୁ, BD is perpendicular to AC. ଅଙ୍କନ କରାଯାଉ। ସମକୋଣର ଶୀର୍ଷବିନ୍ଦୁ ବି ରୁ ସମ୍ମୁଖୀନ କର୍ଣ୍ଣ ପ୍ରତି, ସମ୍ମୁଖୀନ କର୍ଣ୍ଣ ହେଉଛି AC, AC ପ୍ରତି ଅଙ୍କିତ ଲମ୍ବ ହେଲା BD। ତେଣୁକରି ଆମେ ଲେଖିଛେ BD is perpendicular to AC. ଠିକ ଅଛି। ତାହେଲେ ଆସ ପିଲାମାନେ, ପ୍ରମାଣ କରିବା। ପ୍ରମାଣ ଲେଖନ୍ତୁ, triangle ABD is similar to triangle ACB. ପ୍ରମେୟ 1.4 ରେ ଆମେ ଅଲରେଡ଼ି ପ୍ରମାଣ କରିଛେ ଗତକାଲି ପୂର୍ବ କ୍ଲାସରେ। ଦେୟାରଫୋର ଆମେ ଲେଖିପାରିବା ଟ୍ରାଙ୍ଗେଲ ABD ସଦୃଶ ଟ୍ରାଙ୍ଗେଲ ACB, ପ୍ରମେୟ 1.4। That implies AB square is equal to AD into AC. ଅନୁସିଦ୍ଧାନ୍ତ A ପ୍ରଥମଟି ପ୍ରମାଣ ହେଇଗଲା। Therefore AB square is equal to AD into AC. ଅନୁସିଦ୍ଧାନ୍ତ A ରୁ ଆମେ ଏଟା ପାଇଛେ। ପୁନଶ୍ଚ ତ୍ରିଭୁଜ BCD is similar to triangle BAC. ପ୍ରମେୟ 1.4 ରୁ ପୁଣି ଥରେ ଆମେ ଲେଖିଛେ ଟ୍ରାଙ୍ଗେଲ BCD ସଦୃଶ triangle BAC. That implies ଆମେ ଲେଖିପାରିବା BC square is equal to CD into CA. ଅନୁସିଦ୍ଧାନ୍ତ B ରୁ ଏଇଟା ଲେଖା ହେଇଛି। ତେଣୁକରି ୟାକୁ ସମୀକରଣ 2 କରିନିଅନ୍ତୁ। BC square is equal to CD into CA. ଅନୁସିଦ୍ଧାନ୍ତ B ରୁ ଆସିଛି ଏଇଟା। ଠିକ ଅଛି। ଦେୟାରଫୋର ବର୍ତ୍ତମାନ ସମୀକରଣ 1 ଓ 2 ରୁ ଦେଖନ୍ତୁ। ସମୀକରଣ 1 ରେ କ'ଣ ଅଛି? AB square is equal to AD into AC. ସମୀକରଣ 2 ରେ ଅଛି BC square is equal to CD into CA. ସମୀକରଣ 1, ସମୀକରଣ 2 କୁ ଯଦି ଆମେ ଯୋଗ କରିବା, ତାହେଲେ କ'ଣ ପାଇବା ଆମେ? AB square plus BC square is equal to AD into AC plus CD into CA. ସମୀକରଣ 1 ଓ 2 ଅନୁଯାୟୀ, ସମୀକରଣ 1 2 ରୁ ଆମେ ଏଟା ଲେଖିପାରିବା। ଦେଖନ୍ତୁ, ଏଠି AC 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 ଯାହା CA ତା ସେମ୍ କା। ତେଣୁକରି AC common ନେଇଯାଆନ୍ତୁ। AC common କାଟିଦେଲେ AD plus CD। AD plus CD କ'ଣ? ଚିତ୍ର ଦେଖନ୍ତୁ, AD plus CD is equal to ସେଟା ମଧ୍ୟ AC କା। Therefore AC into AC is equal to AC square. ପ୍ରମାଣିତ। ଠିକ ଅଛି। ନେକ୍ସଟ ଆଉ ଗୋଟେ ଉଦାହରଣ କରିବା। ଉଦାହରଣ 2, ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏକର କର୍ଣ୍ଣ ଓ ଏକ ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର କର୍ଣ୍ଣ ଏକ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ଠିକ ଅଛି। ତାହେଲେ ଦତ୍ତ ଲେଖି ନିଅନ୍ତୁ। ଟ୍ରାଙ୍ଗେଲ ABC ର ଆଙ୍ଗେଲ B ଏବଂ ଟ୍ରାଙ୍ଗେଲ DEF ର କ'ଣ ଆଙ୍ଗେଲ E। ଦେଖନ୍ତୁ, ଟ୍ରାଙ୍ଗେଲ ABC ର ଆଙ୍ଗେଲ B ଆଉ ଟ୍ରାଙ୍ଗେଲ DEF ର କ'ଣ ଆଙ୍ଗେଲ E ସମକୋଣ, ପ୍ରତ୍ୟେକ ସମକୋଣ। ଠିକ ଅଛି, ପ୍ରତ୍ୟେକ ସମକୋଣ। ଦତ୍ତ ଲେଖନ୍ତୁ, ଟ୍ରାଙ୍ଗେଲ ABC ର ଆଙ୍ଗେଲ B, triangle DEF ର ଆଙ୍ଗେଲ E ପ୍ରତ୍ୟେକ ସମକୋଣ, ତାମାନେ 90 ଡିଗ୍ରୀ। ଏବଂ AC by AB, ଦେଖନ୍ତୁ, AC first ଟ୍ରାଙ୍ଗେଲ ର କର୍ଣ୍ଣ AC by AB is equal to DF by DE. ଅନୁରୂପ ବାହୁ ନେବାକୁ ପଡ଼ିବ। ଠିକ ଅଛି, ଏଇଟା ହେଉଛି ଦତ୍ତ। ତାହେଲେ ଆମେ କ'ଣ ପ୍ରମାଣ କରିବା? ପ୍ରମାଣ ଲେଖନ୍ତୁ, ତ୍ରିଭୁଜ ABC similar to ତ୍ରିଭୁଜ DEF. Triangle ABC similar to triangle DEF.
ଠିକ ଅଛି, ତାହେଲେ ଆସ ପିଲାମାନେ ପ୍ରମାଣ କରିବା। ପ୍ରମାଣ: AC by AB is equal to DF by DE Dutt. AC by AB is equal to DF by DE ଦତ୍ତ ଏଇଟା। That implies AC square by AB square is equal to DF square by DE square. ଉଭୟ ପାର୍ଶ୍ୱରେ ଆମେ କ'ଣ କରୁଛେ? ବର୍ଗ କରୁଛେ। ତେଣୁକରି AC square by AB square is equal to DF square by DE square. That implies ଆମେ ଉଭୟ ପାର୍ଶ୍ୱକୁ ଏକ ଯଦି ବିୟୋଗ କରିବା, ତାହେଲେ AC square by AB square minus 1 is equal to DF square by DE square minus 1. ଉଭୟ ପାର୍ଶ୍ୱରେ ଏକ ବିୟୋଗ କରାଯାଇଛି। ବର୍ତ୍ତମାନ AB square ଲସାଗୁ କରି ନିଅନ୍ତୁ। AB square ଲସାଗୁ ନେଇଗଲେ ଆମେ ପାଇବା AC square minus AB square by AB square is equal to, ପୁଣି ଥରେ DE square ଲସାଗୁ ନେଇଗଲେ ଆମେ ପାଇବା DF square minus DE square whole by DE square. ଦେଖନ୍ତୁ, that implies କ'ଣ ହେବ? AC square minus AB square, ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ AC square minus AB square is equal to BC square by AB square is equal to second ତ୍ରିଭୁଜର DF ତ୍ରିଭୁଜର ମଧ୍ୟ ପିଥାଗୋରାସଙ୍କ ଉପପାଦ୍ୟ ପ୍ରୟୋଗ କରନ୍ତୁ। DF square minus DE square is equal to EF square by DE square, ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ। ଠିକ ଅଛି, ତାହେଲେ କ'ଣ ହେବ ଦେଖନ୍ତୁ। That implies BC by AB is equal to EF by DE. ଠିକ ଅଛି, this implies BC by EF is equal to AB by DE. ସମାନୁପାତର ଏକାନ୍ତର ପ୍ରକ୍ରିୟା ଅନୁସାରେ ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରାଯାଇଛି। ଆକୁ ସମୀକରଣ 1 କରିନିଅନ୍ତୁ। ଟ୍ରାଙ୍ଗଲ ABC ଓ ଟ୍ରାଙ୍ଗଲ DEF ରେ, ଟ୍ରାଙ୍ଗଲ ABC ଓ ଟ୍ରାଙ୍ଗଲ DEF ରେ ଆଙ୍ଗେଲ B ସର୍ବସମ ଆଙ୍ଗେଲ E ପ୍ରତ୍ୟେକ ସମକୋଣ। BC by EF is equal to AB by DE ଏକରେ ପ୍ରମାଣିତ ଅଲରେଡି। ଏକରୁ ଆମେ ଏଇଟା ମଧ୍ୟ ନେଇପାରିବା, BC by EF is equal to AB by DE. Therefore, triangle ABC is similar to triangle DEF. ବା କୋ ବା ସାଦୃଶ୍ୟ। Triangle ABC is similar to triangle DEF. ବା କୋ ବା ସଦୃଶ୍ୟ ପ୍ରମାଣିତ। ଠିକ ଅଛି ପିଲାମାନେ, ବୁଝିପାରିଲେ? ତାହେଲେ ଆଜି ଆମେ କ'ଣ ଶିଖିଲେ? ସଦୃଶ ସମ୍ବନ୍ଧୀୟ ଦୁଇଟି ଉଦାହରଣ ଆଜି ଆମେ ପ୍ରମାଣ କଲେ। ନେକ୍ସଟ କ୍ଲାସରେ ଆମେ ଅନୁଶୀଳନର କେତୋଟି ଗଣିତ କରିବା। ଆଜି ପାଇଁ ଏତିକି। Bye bye. Thanks for watching.